ଶରତ ଋତୁରେ ମା ଆସନ୍ତି, ହସ ମୁଖ ତାଙ୍କ କେଡ଼େ ଶୋଭନ୍ତି, ମହିଷାସୁରକୁ ନାଶ କରନ୍ତି, ଦଶ ଭୁଜାରେ ମାତ ଶୋଭା ପାଆନ୍ତି।
ମାଉସୀ, ତମେ ଆଜି ରାତିରେ ରହିଯାଅ ନା, ଓପନିଂ ବନ୍ଦନା ଗୀତଟା ତମେ ଗାଇଦିଅନ୍ତ ଷ୍ଟେଜ ଉପରେ।
କହିଲୁ ତ କହିଲ ଯୋଉ ଇଏ କ'ଣ? ଇଏ କି ଅଭଦ୍ରାମି?
ଆଚ୍ଛା ମୂଷା।
କ'ଣ ମୁଁ ମୂଷା?
ମାଉସୀ, ତମେ ରହୁନା, ସିଏ ବା ମତେ କହୁଛନ୍ତି।
ତତେ କହୁଛନ୍ତି? କ'ଣ ବାପା କହୁଛୁ?
ଟୁକୁ ମୁସିଲୋ ଟୁକୁ ମୁସି, ତୁ ଏଇଠି ଥା ବସି, ମୁଁ ଯାଉଛି ଖସି।
ରହିଲି ଭାଇ।
କାଇଁ ସେଠି?
ଇଏ କିଏ?
ଆପଣ କିଏ?
ବାପା, ଇଏ କଣ? ହେ ହେ ହେ, ମାଉସୀ, ପଡ଼ିବ ପଡ଼ିବ ପଡ଼ିବ। ତମର କଣ ହଉଛି? କଣ ଇଏ କିଏ ତମେ? ଓ ମାଉସୀ, ମାଉସୀ।
ଏଇଠି ବଇଛୁ, ମୁଁ ତତେ କେତେବେଳେ ଖୋଜିଲା ନାହିଁ।
କଣ ମାଉସୀ, ତମେ କିଏ ମୁଁ ଜାଣିପାରିଲିନି।
ତୁ ଧୁମାଟି ମୋ ପୁଅ ବା।
ଧୁମା? ଧୁମା କିଏ? ଆ ମୁଁ ବା ମୂଷା। ଆ କମିଟିରେ ମତେ ଦାୟିତ୍ୱ ଦେଇଛନ୍ତି, ଲୋକ ଗାଡ଼ି କୋଉଠି ରହିବ, କାହାର କିଏ ସ୍କୁଟି ଛାଡ଼ିଗଲା, କାହା ସ୍କୁଟି ଚାବି ହଜିଗଲା, କାହାର ସ୍କୁଟର ଛାଡ଼ିକି ପଳେଇଲା, କୋଉଠି ଛୁଆ ହଜିଲା, ସେ ଦାୟିତ୍ୱ ମୋର। ତମେ କିଏ?
ମୂଷା ମୂଷା କଥାବାର୍ତ୍ତା କଲାଣି।
ମୂଷା ମାନେ ମୋ ନାଁ ମୂଷା।
ଓହୋ।
ତମେ କଣ ଯିବ ଭାବିଲ?
ଇଏ ମୋ ପୁଅ ନେଇକି ଆଇଥିଲା ଦଶହରା ପଡ଼ିଆ ବୁଲେଇବାକୁ।
ମାଇକରେ କୁହ।
ହଁ ହଁ ହଁ, ସାଡ଼େ ରଖ, ସବୁ ଲୋକ ଶୁଣିବେ।
ସବୁ ଲୋକ ଶୁଣିଲେ ତମ ପୁଅ ଶୁଣିବନି ସେମିତି?
ମୋ ପୁଅ ଆଣିଥିଲା।
ହଁ।
ମତେ ମଟର ଦିଟା ଖୋଇଦେଲା, ଖୋଇ ଦେଇକି ସେଠି ଯୋଉ ଚକରି ଦୋଳି ପାଖରେ କୁଆଡ଼େ ପଳେଇଲା। ମୁଁ ସେଠି ବଇଛି 3 ଘଣ୍ଟାରେ ଘଟିକି ଯିବି ବୋଲି ପାଉନି।
ଜଣେ ମାଉସୀ ମେଳା ଭିତରେ ହଜି ଯାଇ ଇଲୁ ଇଲୁ ଇଲୁ।
ଜଣେ ମାଉସୀ, ମୁଁ କ'ଣ ଗାଈ? କିଏ କହୁନୁ, ମୋ ପୁଅ ନା କ'ଣ, ତାକୁ ଡାକୁନୁ।
କଣ ତମ ପୁଅ ନାଁ କଣ କହିଲ?
ଧୁମାବନ୍ତ ହା ଇଏ ରାଉତ।
ଧୁମାବନ୍ତ ରାଉତ, ଡାକି ଦଉଛି। ଧୁମାବନ୍ତ ରାଉତ, ତାଙ୍କ ମା, ଆପଣଙ୍କ ନାଁଟା କଣ? ଇଲୁ ଭଲ, ଫେର କାଇଁ ମାଇଲ?
ବାଡ଼ି ପଡ଼ା ଏକାଥରେ ପଚାରୁନୁ।
ତମ ନାଁଟା କଣ କହୁନା, କହିଲେ ସିନା ଡାକିବି ତମ ପୁଅ କୋଉଠି ଥିବ।
ଇଏ ବାପ, ତମ ଜେଜ ମତେ ଡାକନ୍ତି, ନାଜ ମାଡୁଛି କହିଲା ବେଳକୁ।
ଆ ପୁଅ ମ କେତେ ଲାଜ କରୁଛ। ଆହୁରି 10ଟା କେସ୍ ଆସି ପହଞ୍ଚିଲାଣି, ଗୋଟେ ଚାବି ହଜିଛି, ମୁଁ ଫେରେ ଘୋଷଣା କରିବି।
ଭାରି ସରଧାରେ ଡାକନ୍ତି ମତେ ଉଦୁବଳି।
ଉଦୁବଳି। ଧୁମାବନ୍ତ ରାଉତ, ତାଙ୍କ ମାଙ୍କ ନାଁ ଉଦୁବଳି ରାଉତ।
ଯୋଗନି ଖିଆ।
କାହିଁ ମାରୁଛ?
ଉଦୁବଳି ରାଉତ, ଇଏ କ'ଣ?
ଆଉ କ'ଣ?
କହିଲି ଜେଜ ଡାକନ୍ତି, ମୋର ଅନ୍ୟ ନାମ ଅଛି।
କଣ ନାଁଟା କହିଲ? ତମ ଆଧାର କାର୍ଡ ନାଁଟା କୁହ।
ମୋର ଆଧାର କାର୍ଡ ନାଁ ହେଉଛି ନୁଖୁରୀ ଦେଇ।
ନୁଖୁରୀ ଦେଇ ରାଉତ। ଆଚ୍ଛା, ଧୁମାବନ୍ତ ରାଉତ, ମେଳାରେ ଆପଣଙ୍କ ମା ନୁଖୁରୀ ଦେଇ ରାଉତ ହଜି ଯାଇ। ଫେର କାହିଁ ମାଇଲ?
ସେ ନାଁଟା କାହିଁ କହିଲୁ? ଆଉ ଗୋଟେ ଭଲ ନାଁ ଅଛି।
କୋଉ ନାଁଟା କହିବୁ କହୁନା? 50 କେସ୍ ଆସି ପହଞ୍ଚିଲାଣି, ସିଆଡ଼େ ଗୋଟେ ଛୁଆ ହଜିଛି, ମୁଁ ସେଇଟା ଘୋଷଣା କରିବି ତମେ କହିସାରିଲା ପରେ।
ମୋ ବାପା ମତେ ସରଧାରେ ଡାକନ୍ତି ଚଢ଼େଇ।
ଚଢ଼େଇ।
ଚଢ଼େଇ। ମୁଁ କହେ ତୋ କାମ ନୁହଁ।
କହିଲ ଦେଖିଆ। ହେ ହେ, କଣ ଚୁଲି ଫୁଙ୍କୁଛ? ଏପଟେ ଡାକିବ ନା।
ସେପଟେ ସେପଟେ।
ଏଇ ଡାକ।
ଧୁମ ଧୁମ।
ଆଉ କହିବୁ ତ ଏମିତି ଡାକିଲେ ଧୂମ ଧୂମ କଣ ଘୁମ ବି ଆସିବନି।
ଧୁମବନ୍ତ ରାଉତ, ତମେ ଯେଉଁ ଥାଅ ନା କାହିଁକି, ତମ ମା କମିଟି ପାଖରେ ଅପେକ୍ଷା କରିଛନ୍ତି। ହେ ହେ।
ଯୋଗନିଆ କଣ ପୁଅକୁ ଧମକଉଛୁ, ଖାଇଯିବୁ ନା କଣ? ଆଁ? ଏମିତି କଣ ଭଦ୍ରାମି ତୋର ନାହିଁ?
ଡାକିବି।
ଡାକେ, ବେଗି ବେଗି ମାତା ନଉ, ମୁଁ ଘଟିକି ଯିବି। ହଁ, ହେଇ ଗୋରୁପିଆ ହବ, ମେଘ ଆଇଲାଣି, ଘଷି ଶୁଖୁଛି, ଚାଳ ଶୁଖୁଛି, ସଜନା ଛୁଇଁ ହେଇ ମାଙ୍କଡ଼ ଖାଇଗଲେଣି।
ହେଇ, ଖେଞ୍ଚିଲା। ଇଏ କଣ?
ଘର ଭିତରେ ହେଇ ପୁରା ଟେବି ନଗେଇଛି ଯେ ଗଲେ ପୁଣି ଗୋଟେ ଆଜି ଗୋଟେ ଯାତ୍ରା ଦବ, ତାକୁ ଦେଖିବି।
ମାଉସୀ, ଚୁପ୍ କିଣି ବସ, ମୁଁ ଡାକି ଦଉଛି।
ଟିକେ ରୁହ, ମୁଁ ଡାକି ଦଉଛି, ଡାକୁଛି ବା।
ଏମିତି କାଇଁ ହେଲୁ? ଏମିତି କାଇଁ ହେଲୁ?
ଏଇଟା ମୋ ଷ୍ଟାଇଲଟା, ମତେ କମିଟିରେ କହିଛନ୍ତି।
ଧୁମା, ଏତେ ଲୋକ ଆଉଛନ୍ତି ଦେଖିବାକୁ।
ଆଉ ଆରେ ତମର ଭାଇ ଆମର ଭାଇ ରୁଗୁଡି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାପା। ସତରେ ତମେ କପୁର କପୁର, ଇଏ କପୁର।
ରୁଗୁଡି ଭାଇ।
କର୍ପୋରେଟର। କର୍ପୋରେଟର ମାନେ ଆମର ଯିଏ ମୁଖ୍ୟ, ମାନେ ପୂଜା କମିଟିର ଆମର ଏଠିକାର ସବୁ ଦାୟିତ୍ୱ ତାଙ୍କର।
ମାନେ ଇଏ ବାପ ସବୁ ବୁଝୁଛି।
Main main.
କଣ ତମ ନାଁ ବାପା?
ରାତି ପାଇଲାଣି ରାବଇ କାଉ, ମୋ ନାଁ ହଉଛି ରଗଡ଼ି ସାହୁ।
ରଗଡ଼ି ସାହୁ।
ଆମ କର୍ପୋରେଟର, ଆମର ଯିଏ ମୁଖ୍ୟ ମୁଣ୍ଡି।
ଛୋଟ ପିଲା ଭଳିଆ ଦେଖାଯାଉଛି, ତମ ବୟସ କେତେ?
ପାନ ପତର ଲୋ ପାନ ପତର, 17ରେ ମିଶା 18, ଯେତିକି ହେଲା ସେତିକି ବୟସ ମୋର।
ଏ ହେ ମାଉସୀ।
ଖିଆ, ମୋର କିଛି କାମ ଧନ୍ଦା ନାହିଁ, ଏଇନା ତା ବୟସକୁ ମିଶାଇବି। ମୋ ବୟସ ଅବସ୍ଥା ନାହିଁ। ମୋ ହେଇ, ତୁ ଯଦି ଏଠି ମୁଖ୍ୟ ଅଛୁ, ମୋ ପୁଅ କୋଉଠି ମତେ ଛାଡ଼ି ଦେଇକି ଯାଇଛି ବାପ, ମୋ ଧୂଳି ଗୁଣ୍ଡ ବାଟା ଗଲା ଖୋଜିକି ଆଣିବୁ ଯା।
ଏ ମାଉସୀ, ମୁଁ ହେଲି କର୍ପୋରେଟର, ମୁଁ ଏ କମିଟିର ପ୍ରେସିଡେଣ୍ଟ, ମୁଁ ଯିବି ଧୂଳି ଗୁଣ୍ଡି ଡବା ଗୋଟେ ଆଉ।
ନା ଭାଇ, ଆପଣ ଟେନସନ ନିଅନ୍ତୁନି, ମୁଁ କହିଦଉଛି।
ଆଚ୍ଛା ମୂଷା।
କଣ ମୁଁ ମୂଷା?
ମାଉସୀ।
ମାଉସୀ, ତମେ ରହୁନା, ସିଏ ବା ମତେ କହୁଛନ୍ତି।
ତତେ କହୁଛନ୍ତି? କଣ ବାପା କହୁଛୁ?
ଟୁକୁ ମୁସିଲୋ ଟୁକୁ ମୁସି, ତୁ ଏଇଠି ଥା ବସି, ମୁଁ ଯାଉଛି ଖସି।
ରହିଲି ଭାଇ।
କାଇଁ ସେଠି ଆରି ବଡ଼ା ଯେମିତି ହଉଛି।
ବୋଉ, ତୁ ଆଁ?
ମୁଁ ମା ତତେ ମୁଁ କେତେବେଳେ ଖୋଜିଲି?
କେତେବେଳୁ ଖୋଜିଲୁ?
ଏ ମୋ ପୁଅ।
ହେ ଭାଇ, ଇଏ ତମ ମା? ତମ ବାପାକୁ କେମିତି ସମ୍ଭାଳିଥିଲେ କେଜାଣି।
ମୋ ଧୂଳି ଗୁଣ୍ଡ ବା କଣ?
ଧୂଳିଗୁଣ୍ଡ ତୋ ବ୍ୟାଗରେ ରଖିଥିଲୁ ବା, ସବୁ ଘିନିକି ଯାଇଥିଲୁ। ଧୂଳିଗୁଣ୍ଡ ବା ଗୁଡାକୁ ସବୁ ତୋ ବ୍ୟାଗରେ ପୁରେଇଛୁ।
କଣ?
ମୁଣ୍ଡ କାମ କରୁନି।
କଣ ଘଣ୍ଟାଏ ଯାତ୍ରାରେ ବୁଲିବ, ଧୂଳି ଗୁଣ୍ଡି ଗୁଡାକୁ ଦରକାର? ଏଇଠି ଦିଥର ଗୁଡାକୁ ହସାଇଲେଣି ବୋଧେ। ଏଇଲୋ ବୋଉଲୋ, ଏଇଲୋ ମାଲୋ, ଏଇଲୋ ମାଲୋ।
ପୁଣି କଥା କହିଲୁ, ଚାଲିଯିବ।
କାଇଁ ବୋଉ ପର ପୁଅଟାକୁ ବାଡଉଛୁ କହିଲୁ?
ପାରା ପୁଅ।
ଆଉ ବୁଝିଲ?
ତୁରନ୍ତ।
କୁହ ନା, କୁହ ନା, କୁହ ନା।
ଏଇ ରକା ପଶି।
ଜମା ଚାଲି ପାରିବନି ତାକୁ।
ହେ କାଖେଇକି ନେଲା।
କଣ କରିବୁ ସେ ବା?
ଏମିତି ଆଇଛ।
ଅଭ୍ୟାସ ସେଇଆ। ହଁ।
ମୁଁ
ଏଇଲୋ ବୋଉଲୋ।
କାଇଁ ତାକୁ ବାଡଉଛୁ?
ଚାଲ।
ଚାଲ।
ହେ ଭାଇ, ଜଲ୍ଦି ନେଇକି ଯା, ଜଲ୍ଦି ନେଇକି ଯା, ଏ ବୁଢୀ ମାରିଦବ ମତେ।
ଭାଇ, ଭାଇ, ଭାଇ।
କଣ ହେଇଛି?
ଭାଇ, ଟିକେ ଡାକିଦେଲ।
କଣ ତମ ଗାଡି ଅଛି ନା କଣ ହେଇଛି?
ନା, ମୋ ବୋଉ ହଜି ଯାଇଛି। ଟିକେ ଜଲ୍ଦି ଡାକ, ଜଲ୍ଦି ଡାକ, ଘରକୁ ଯିବା ଟାଇମ୍ ହେଇଗଲାଣି, ଡାକ।
ସେମ୍ କେସ୍ ଭାଇ, ଏଇଠି ବସିବ, ସେଠି ବସ। ଏଇଟା ଧର, ତମେ ନିଜେ ଡାକ, ମୁଁ ଚାଲେ।